ସେୟାର ବଜାରରେ ବଡ଼ ଧରଣର ଅସ୍ଥିରତା। ଡଲାର ତୁଳନାରେ ଆଜି ଭାରତୀୟ ଟଙ୍କାର ବିନିମୟ ମୂଲ୍ୟ ସର୍ବକାଳୀନ ରେକର୍ଡ ଭାଙ୍ଗିଥିବା ବେଳେ ସେନ୍ସେକ୍ସ ଏବଂ ନିଫ୍ଟି ପ୍ରାୟ 1.5% ହ୍ରାସ ପାଇଛି। ଗୁରୁବାର କାରବାର ଆରମ୍ଭରୁ ସେନ୍ସେକ୍ସ 650 ପଏଣ୍ଟ ଏବଂ ନିଫ୍ଟି 170 ପଏଣ୍ଟ ହ୍ରାସ ପାଇଥିଲା। ଦିନ 11ଟା ସୁଦ୍ଧା ସେନ୍ସେକ୍ସ 610 ପଏଣ୍ଟ ହ୍ରାସ ସହ କାରବାର କରୁଥିବା ବେଳେ 35,366 ପଏଣ୍ଟ ଥିବାବେଳେ ନିଫ୍ଟି 186 ପଏଣ୍ଟ ହ୍ରାସ ପାଇ 10,670 ପଏଣ୍ଟରେ ରହିଥିଲା। ସେଭଳି ଡଲାର ତୁଳନାରେ ଭାରତୀୟ ମୁଦ୍ରାର ବିନିମୟ ମୂଲ୍ୟ ସର୍ବକାଳୀନ ରେକର୍ଡ ସ୍ତରକୁ ଖସିଛି। ଗୁରୁବାର ଏହା 73 ଟଙ୍କା 77 ପଇସା ହ୍ରାସ ପାଇଛି, ଯାହା ପ୍ରଭାବ ପଡ଼ିଛି ସେୟାର ବଜାର ଉପରେ। ଏହା ସହ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି ମଧ୍ୟ ସେୟାର ବଜାର ଉପରେ ପ୍ରଭାବ ପକାଇଛି। ଏଭଳି ସ୍ଥିତିରେ ଆସନ୍ତାକାଲି ବସୁଛି ଆରବିଆଇର ମୁଦ୍ରାନୀତି ବୈଠକ। ଏହି ବୈଠକ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ କି କ୍ରମାଗତ ଭାବରେ ଭାରତୀୟ ମୁଦ୍ରା ଦୁର୍ବଳ ହୋଇ ଚାଲୁଛି, ତେଲ ରେଟ୍ ବଢ଼ି ଚାଲିଛି, ଆଉ ଗୋଟେ ପ୍ରକାର ବର୍ତ୍ତମାନ ଆର୍ଥିକ ଦୃଷ୍ଟିକୋଣରୁ ଅସ୍ଥିରତା ସୃଷ୍ଟି ହୋଇଛି ଦେଶରେ, ଏହା କୁହାଯାଇପାରେ କି?
ନିଶ୍ଚୟ। ଏଇ ଯଦି ଆମେ ଦେଖିବା ଆଜିର ଡଲାର ରୁପି ବର୍ତ୍ତମାନ ତାର ଚାଲିଛି 73.91, 92 ପାଖାପାଖି, 74 ପାଖାପାଖି ପହଞ୍ଚୁଛି। ଇଏ ବି ଲାଗୁଛି ଯୋଉଟା କି ଲାଗୁଛି ସରକାର ବି ଚିନ୍ତା କରୁଥିଲେ ଯେ ପାଖାପାଖି 72 ପାଖାପାଖି ଷ୍ଟାବିଲାଇଜ ହବ ବୋଲି, ସେଇଟା ବି ଷ୍ଟାବିଲାଇଜ ବି ହେଇପାରୁନି ଏବଂ ଏଥିରେ ମାନେ ଲଗାତାର ବଢି ବଢି ଚାଲିଛି ଡଲାରର ମୂଲ୍ୟ, ଟଙ୍କାର ମୂଲ୍ୟ ହ୍ରାସ ପାଉଛି।
ହୁଁ
ସେଥିପାଇଁ ତେଲର ଚାହିଦା ବି, ତେଲର ରେଟ୍ ବି ସେ ବଢି ବଢି ଚାଲିଛି। ସେଥିପାଇଁ ବର୍ତ୍ତମାନ ଆପଣଙ୍କର ସେନ୍ସେକ୍ସ, ଆପଣଙ୍କର ନିଫ୍ଟି ତଳମୁହାଁ ଦେଖାଉଛି। ତେଣୁ ଆଜି ଆପଣ ଯଦି ଦେଖିବେ ସେନ୍ସେକ୍ସ ପାଖାପାଖି 650 ପଏଣ୍ଟ ତଳକୁ ଆସିଛି ଏବଂ 200 ପଏଣ୍ଟ ପାଖାପାଖି ନିଫ୍ଟି ତଳକୁ ଆସିଛି।
ହୁଁ
ତେଣୁ ଏଇ ଯୋଉ ପରିସ୍ଥିତିରେ ବର୍ତ୍ତମାନ ସରକାର କେମିତି ତାକୁ ମୁକାବିଲା କରିବେ, ଟଙ୍କାକୁ କେମିତି ତଳମୁହାଁ ଯୋଉ ହଉଛି ତାକୁ କେମିତି ରୋକିବେ, ସେଇଟା ହଉଛି ବଡ ଚ୍ୟାଲେଞ୍ଜ ବର୍ତ୍ତମାନ। ତା ସହିତ ଗ୍ଲୋବାଲି ଯଦି ଆମେ ଦେଖିବା, ଗ୍ଲୋବାଲ ମାର୍କେଟରେ ବି ସେଲ୍ ଅଫ୍ ଆସୁଛି। ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ ରେଗୁଲାର ବେସିସରେ ସେଲ୍ ବି କରୁଛନ୍ତି।
ହୁଁ
ଏଫଆଇ ଯଦି ଆମେ ଦେଖିବା, ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ଗତକାଲି କ୍ୟାଶ ମାର୍କେଟ ପାଇଁ 1550 କୋଟି ଟଙ୍କାର ବିକ୍ରି କରିଛନ୍ତି। ଡୋମେଷ୍ଟିକ ଇନଭେଷ୍ଟର୍ସ ପାଖେ 1402 କୋଟି ଟଙ୍କା ବାଇଂ କରିଛନ୍ତି।
ହୁଁ
ତେଣୁ ଏହି ପରିପ୍ରେକ୍ଷୀରେ ଯେହେତୁ ତେଲ ରେଟ୍, ଡଲାର ଯେତେବେଳେ ଷ୍ଟ୍ରଙ୍ଗ ହଉଛି, ରୁପି ୱିକ୍ ହଉଛି, ସେଥିପାଇଁ ତେଲର ରେଟ୍ ବି ଆସ୍ତେ ଆସ୍ତେ ବଢି ବଢି ଚାଲିଛି। ତେଣୁ ଆଗକୁ ଯେହେତୁ ଇଲେକ୍ସନ ବି ରହୁଛି, ତେଣୁ ସରକାରଙ୍କ ପାଇଁ ବି ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ବି ହେଇପାରେ। ଯେମିତି ଏଇଟା ବି ଦେଖାଯାଉଛି ଯଦି ତେଲ ଆସ୍ତେ ଆସ୍ତେ ଏତେ ବଢିବ, ତେଣୁ ସରକାର କେମିତି ତାକୁ ମୁକାବିଲା କରିବେ? ତାଙ୍କର ଏବେ ବି କିଛି ତାକୁ ଟଚ୍ ବି କରିପାରୁନାହାନ୍ତି। ଯେତେବେଳେ ଡିକଣ୍ଟ୍ରୋଲ ହେଇସାରିଛି, ଯଦି ତେଲକୁ ସେମାନେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବେ, ତେଣୁ ଆପଣଙ୍କର କରେଣ୍ଟ ଆକାଉଣ୍ଟ ଡେଫିସିଟରେ ବି, ସରି, ଫିସ୍କାଲ ଡେଫିସିଟରେ ବି ଆପଣଙ୍କର ପ୍ରୋବ୍ଲେମ ଆସିବ। ତେଣୁ ଡେଫିସିଟ ବି ବଢିଯିବ। ତେଣୁ ସେଥିରେ ଫିସ୍କାଲ ଡେଫିସିଟ ଯଦି ବଢିବ, ତେଣୁ ଇଣ୍ଡିଆର ରେଟିଂ ଉପରେ ବି ପ୍ରୋବ୍ଲେମ ପ୍ରଭାବ ପଡିବ। ତେଣୁ ଏ ବହୁତ କିଛି ରହୁଛି। ତେଣୁ ସରକାର ବି ଚେଷ୍ଟା କଲେ ବି ବର୍ତ୍ତମାନ ତାକୁ କଣ୍ଟ୍ରୋଲ ବି କରିବା ତା ପାଇଁ ହେଇପାରୁନି। ତେଣୁ ଏଇ
ଆଜ୍ଞା, ତାହେଲେ ଆମେ କହିପାରିବା ଆଗକୁ ଚ୍ୟାଲେଞ୍ଜ ଅନେକ ଏବଂ ଖାସ କରିକି ସରକାରଙ୍କ ପାଇଁ ପ୍ରକୃତରେ ବର୍ତ୍ତମାନ ଯେଉଁ ଅର୍ଥନୀତି ଯେଉଁଭଳି ବା ଦିଗରେ ବା ଯେଉଁ ଗତି କରୁଛି ତାକୁ କିଭଳି ସଜାଡ଼ିବେ ଏବଂ ପୁଣି ଥରେ ଟ୍ରାକକୁ ଆଣିବା ନିଶ୍ଚୟ ଏକ ବହୁତ ବଡ଼ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ।